ପ୍ରଣାମ ପିଲାମାନେ, କଣ କରୁଛ? ମତେ ସବୁଦିନ ଦେଖୁଛ ଘର ଭିତରେ। ବର୍ତ୍ତମାନ ଦେଖିଲ ମୁଁ କୋଉଠି ଅଛି? ଦେଖିଲ ଇଏ କଣ ସବୁ? ଏଗୁଡ଼ିକ କଣ ଦେଖିଲ? ଦେଖ, ଇଏ ଫୁଲ ଫୁଟିଛି ଏଗୁଡ଼ିକ। ଏଠି ହେଇ ଗଛ ଲାଗିଛି, ପରିବା ଗଛ, ଭେଣ୍ଡି ଗଛ। ଦେଖୁଛ କଣ? ତୁମର ମଧ୍ୟ ବଗିଚା ଥିବ। ମୁଁ ଆଜି କୋଉଠି ଅଛି? ବଗିଚାରେ ଅଛି। ଦେଖ, ଆଜି ତୁମକୁ ମୁଁ ଗୋଟିଏ ଗଛ ଲଗେଇବାର ପ୍ରଣାଳୀ ଦେଖେଇବି। ତା ପାଇଁ ଦେଖ, ଗୋଟେ ଖାଲି କୁଣ୍ଡ ଆଣିଛି। ଦେଖ, ଏଥିରେ ଦେଖ ଗୋଡି କିଛି ଆଣିଛି, ବାଲି ଆଣିଛି। ପ୍ରଥମେ ମୁଁ କଣ କରିବି? ଗୋଡିଟିଏ ଦେବି। ଏଠି ମାଟି ମୁଁ ରଖିଛି, ଖତ ମିଶା ମାଟି। ଦେଖ, ଆଗ ଟିକେ ଗୋଡି ଦେଲି, ତାପରେ ବାଲି ଟିକେ ପକେଇବି। ହେଲା, ଦେଖୁଥାଅ। ତାପରେ ବାଲି ପକେଇବି। ତାପରେ ମୁଁ ମାଟି, ଖତ ମିଶା ମାଟି ପକଉଛି। ଦେଖ, ଏଥିରେ ଗୋବର ଖତ ମିଶିଛି। ଏଇ ମାଟି ମୁଁ ପକଉଛି। ଦେଖ, ଆଚ୍ଛା, ଦେଖିଲ, ଦେଖିଲଟି? ମାଟି ମୁଁ ଦଉଛି। ଏଇଟା ଦେଖ, ଗୋଟେ ଗଛ ମୁଁ ଆଣିଛି। ଏଇଟା ଜାଣିଥିବ, ଏଇଟା ହଉଛି କୋଉ ଗଛ? ହରଗୌରା ଗଛ। ଦେଖିଛ, ଏଇ ବର୍ଷା ଦିନେ ବଢିଆ ଲାଲ ଲାଲ ଫୁଲ ଫୁଟେ। ଏଇଟା ତାର ଚେର, ମାଟି ଲାଗିଛି। ଆଉ ଏଇଟା ତାର ପତ୍ର, ଆଉ କଢ ଫୁଲ ହେଇନି। ଆଉ ତୁମେ ମାନେ ଏଇଭଳି ଗଛ ଆଉ ଯୋଉ ଗଛ ବି ଲଗେଇକିରି ଘରେ ଦେଖିବ, କେମିତି ମୁଁ ଲଗେଇଲି ସେଇଭଳିଆ ତୁମେ ଲଗେଇବ। ଆମର ଯେମିତି ହାତ, ଗୋଡ, ଆଖି, ନାକ ଅଛି, ଗଛର ସେଇଭଳି ଚେର, ଏଇଟା ତାର କାଣ୍ଡ, ପତ୍ର ଆଉ ଫୁଲ ହେଇନି। ଏଇ ଚେର ସାହାଯ୍ୟରେ ଗଛ କଣ କରେ? ମାଟିରୁ ପାଣି ସଂଗ୍ରହ କରି, ଖାଦ୍ୟ ସଂଗ୍ରହ କରି ତାର ଗଛକୁ ପଠାଏ। ତାହେଲେ ଆମେ ଏବେ ପୋତିବା ଗଛକୁ। ଦେଖ କେମିତି ପୋତିଲି। ଆଉ ଟିକେ ମାଟି ଦବା। ତୁମ ଭଳି ଗୋଟେ ଛୋଟ ପିଲାଟେ ଥିଲା, ତା ନାଁ ହଉଛି ଦୀପା। ହେଲା, ସେ ତାଙ୍କର ଗୋଟେ ବଗିଚା ଥିଲା। ତାଙ୍କ ମାଙ୍କ ସହିତ ସବୁଦିନ ବଗିଚାକୁ ଯାଏ। ମା 4ଟା ବେଳେ ସନ୍ଧ୍ୟା ବେଳେ ଗଛରେ ପାଣି ଦିଅନ୍ତି। ସେ ମଧ୍ୟ କହେ, ମା ମୁଁ ପାଣି ଦେବି। ମା ତାକୁ ଗୋଟେ ଏଇଭଳି ଗଛ ଗୋଟେ ଦେଇଦେଲେ କୁଣ୍ଡରେ ଲଗେଇକିରି। ସେ ସବୁଦିନ ସେଥିରେ ପାଣି ଦିଏ। ପାଣି ଯେତେବେଳେ ନାହିଁ ସେତେବେଳେ ଦବା ନାହିଁ, ସକାଳେ ଦବା ନହେଲେ ସନ୍ଧ୍ୟା ବେଳେ ଦବା। ହେଲା, ସେ ପାଣି ଦଉଥିଲା। ଗଛଟି ଧୀରେ ଧୀରେ ଛୋଟ ଗଛରୁ ଧୀରେ ଧୀରେ ବଡ ଗଛ ହେଇଥିଲା। ଥରେ ସେ ସେମିତି ପାଣି ଦିଏ। ହେଇ ଦେଖ, ଏଇଟା ଗୋଟେ ପାଣି ଦବା ଯନ୍ତ୍ର, ଆ ନାଁ ହଉଛି ସିଞ୍ଚନ ପାତ୍ର। ହେଇ ଦେଖ, ଏଥିରେ ପାଣି ଅଛି। ପାଣି ମୁଁ ଆଉ ଟିକେ ପୁରେଇ ଦଉଛି। ଦେଖ, ଦେଖିଲ, ଏଥିରେ ମୁଁ ହେଇ ପାଣି ଦେବି। ଏଥିରେ ପାଣି ଦେଲେ ଗଛର ଚାରିପଟକୁ ପାଣିଟା ସମାନ ଭାବରେ ଯିବ। ନହେଲେ ତମେ ଛୋଟ ପିଲା, ଛୋଟ ମଗ, ଏଇଟା ଟିକେ ବଡ ମଗ, ଆଉ ଟିକେ ଛୋଟ ମଗ ନେଇ ଗଛରେ ପାଣି ଦେଇପାରିବ। ହେଇ ଦେଖ, ଏଇଠି ଆମର ଗଛ ସବୁ ଅଛି, ସେଥିରେ ଆମେ କେମିତି ପାଣି ଦବା। ଦେଖ, ଦେଖ କେମିତି ପାଣିଟା ପଡୁଛି, ଛିଞ୍ଚି ହେଇକି ପଡୁଛି। ଦେଖୁଛ? ଆମର ପାଣି ଯେତିକି ଆବଶ୍ୟକ ସେତିକି ଦବା, ଅଧିକ ଦେଲେ ଗଛ ମଧ୍ୟ ନଷ୍ଟ ହେଇଯିବ। ହେଲା, ଦୀପା କଣ କଲା? ସବୁଦିନ ପାଣି ଦିଏ। ଦିନେ ତାଙ୍କ ବାପା ଅଫିସ କାମରେ ଦୂରକୁ ଗଲେ, ତାଙ୍କୁ ସବୁ ସାଙ୍ଗରେ ନେଇଗଲେ। 4-5 ଦିନ ଘରକୁ ଫେରିଲେନି। ପରେ ଯେତେବେଳେ ଫେରିଲେ, ଦୀପା ଦେଖିଲା ଗଛ ଏଇଭଳି ହେଇଯାଇଥିଲା। ଦେଖୁଛ କେମିତି ଗଛ ଏମିତି ଶୁଖି ଯାଇଥିଲା। ମା ବ୍ୟସ୍ତ ହେଲେ, କହିଲେ କଣ କରିବା କେମିତି? ଦୀପା କହିଲା, ମା ଏ ଗଛ ଏମିତି କାହିଁକି ହେଲା, ଏଇଭଳିଆ ହେଇଥିଲା, ଏମିତି କେମିତି ହେଲା? ନା ପାଣି ନ ପାଇ ସେଇପରି ହେଇଗଲା। ତାପରେ ମା ସବୁଦିନ ପାଣି ଦେଲେ। ସେଥିରେ ପାଣି ଦବାରୁ ସେ ଟିକେ ଟିକେ ପତ୍ର କଅଁଳିବାକୁ ଲାଗିଲା, ଧୀରେ ଧୀରେ କଅଁଳିଲା। ଏଇଟା ପିଲେ ଦେଖ, ଅଧିକ ପାଣି ଆମର ବାତ୍ୟା ଦିନରୁ ପାଣି ପାଇଲାରୁ ଏ ଗଛଟି ନଷ୍ଟ ହେଇଗଲା। ଅଧିକ ପାଣି ମଧ୍ୟ ଦେଲେ ଗଛ ନଷ୍ଟ ହେଇଯିବ, ପାଣି ନଦେଲେ ମଧ୍ୟ ଗଛ ଶୁଖିଯିବ, ଝାଉଁଳିଯିବ। ଯେତେବେଳେ ତାଙ୍କ ମା ଧୀରେ ଧୀରେ ଦେଲେ, ପାଣି ଦବାରୁ ଧୀରେ ଧୀରେ ଗଛ ପୁଣି କଣ ହେଲା, ଏଇଭଳି ଫୁଲ ଫୁଟିଲା। ଗଛ ପୁରା ସୁସ୍ଥ ସବଳ ହେଇ ବଢିଲା, ପତ୍ର କଅଁଳିଲା, ଫୁଲ ଫୁଟିଲା। ତେଣୁ ତୁମେମାନେ ଘରେ ମାଙ୍କୁ କହିବ ଏଇଭଳି ଗଛ ଲଗେଇ, ଏଇଭଳି ହରଗୌରା ଗଛ ଲଗେଇବେ, ଆଉ ତୁମେ ସେଥିରେ ସବୁଦିନ ପାଣି ଦବ। ଏଇ ଛୋଟ ମଗ ହଉ ଦେଖିକିରି ତମେ ଅଳ୍ପ ଅଳ୍ପ ପାଣି ଦବ। ଦେଖିଲ, ଆମର ଯେମିତି ଖାଦ୍ୟ ଦରକାର, ଗଛ ପାଇଁ ମଧ୍ୟ ପାଣି। ଆମେ ଯେମିତି ପାଣି ପିଉଛୁ, ପାଣି ନ ପିଇଲେ ଆମ ଶୋଷ ହଉଛି, ଗଛ ମଧ୍ୟ ପାଣି ଦରକାର କରେ। ପାଣି ଦେଲେ ତା ମୂଳରେ ସେ ବଞ୍ଚିବ, ମାଟିରୁ ଖାଦ୍ୟ ସଂଗ୍ରହ କରି ସେ ଗଛକୁ ପଠେଇବ। ଫୁଟିଛି। ବର୍ତ୍ତମାନ ମୁଁ ଦେଖେଇଥିଲି ନା ପାଣି କେମିତି ଦିଆହବ, ଆଉ ଏ ଗଛରେ କେମିତି ଫୁଟିଛି। ଏଠି ଆଉ ଗୋଟେ ଦେଖ, ଫୁଲ ଫଳ ମଧ୍ୟ ହେଇଛି। ଏଇଠି ଦେଖ, ଏଇଟା ଭେଣ୍ଡି ଗଛ। ଭେଣ୍ଡି ଗଛର ଏଇ ଫୁଲ ଦେଖ, ଏଇ ଫୁଲ ଆଉ ଭେଣ୍ଡି ହେଇଛି। ଦେଖ, ହେଇ ଏଇଠି ଭେଣ୍ଡି, ଏଠି ମଧ୍ୟ ଭେଣ୍ଡି ହେଇଛି। ଫଳ ଭେଣ୍ଡି ଗଛର ଏଇଟା ଫୁଲ, ଏଇଟା ଫଳ। ଏଇଠି ଗୋଟେ ଦେଖ, ହେଇ ଫୁଲ ହେଇଛି। ଆଉ ଏଟା ହେଇ ଦେଖ ମଲ୍ଲି ଗଛ, ମଲ୍ଲି ଫୁଲ। ଫୁଲ ଆମେ କଣ କରୁଛୁ? ଠାକୁରଙ୍କୁ ନେଇ ଦଉଛୁ ନା, ପୂଜା କରୁଛୁ। ତାହେଲେ ଆମେ ଗଛ ଠାରୁ କଣ କଣ ପାଉଛୁ? ଫୁଲ ପାଉଛୁ, ଫଳ ପାଉଛୁ, ଆଉ ଯୋଉ ଆମେ ନିଶ୍ୱାସ ନଉଛୁ, ଏ ନିଶ୍ୱାସ ମଧ୍ୟ ଆମେ ଯୋଉ ପବନ ନଉଛୁ ତାହାକୁ ଗଛ ଠାରୁ ଆମେ ପାଉଛୁ, ଗଛ ଆମକୁ ଦଉଛି। ହେଲା, ତାହେଲେ କହିଲ ପିଲେ, ଗଛ ଅଛି ତ ଫୁଲ ଅଛି, ଗଛ ନାହିଁ ତ ଫୁଲ ନାହିଁ। ଗଛ ଅଛି ତ ଫଳ ଅଛି, ଗଛ ନାହିଁ ତ ଫଳ ନାହିଁ। ଗଛ ଅଛି ତ ପବନ ଅଛି, ଗଛ ନାହିଁ ତ ପବନ ନାହିଁ। ମନେ ରଖିଲ? ଅଭିଭାବକ ଅଭିଭାବିକାଙ୍କୁ ମୋର ଅନୁରୋଧ, ସେମାନେ ଏଇ ଯୋଉ କ୍ରିୟାକଳାପ କରାଇବେ, ଏ କରାଇବା ଦ୍ୱାରା ଶିଶୁଙ୍କର ପରିବେଶ ସହିତ ପରିଚିତ ହେବେ, ଶିଶୁ ଗଛକୁ ଚିହ୍ନିବେ, ବିଭିନ୍ନ ପ୍ରକାର ଗଛ ସହିତ ପରିଚିତ ହେବେ, ଆଉ ଗଛର ମହତ୍ଵ ବିଷୟରେ ଜାଣିବେ। ଗଛର ମହତ୍ଵ ବିଷୟରେ ସେ ଜାଣିବେ, ଗଛ ଆମକୁ କଣ କଣ ଦଉଛି, ଫୁଲ, ଫଳ, ପବନ ଦଉଛି ବୋଲି ସିଏ ନିଜେ ଅନୁଭବ କରିବେ ଏବଂ ନିଜେ ପାଣି ଦେଇ ଗଛଟି ଯେତେବେଳେ ବଢ଼େଇବେ, ଦେଖିବେ, ନିଜେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ। ଏହି ଶିକ୍ଷାଟା ତାର ଚିରସ୍ଥାୟୀ ହେବ ଆଉ ସେ କେବେ ବି ଭୁଲିବନି। ଆଉ ଆଗକୁ ମଧ୍ୟ ଯେତେବେଳେ ସଜୀବ ନିର୍ଜୀବ ପଢ଼ିବ, ଗଛକୁ ଆଉ ଆପଣ କହିବାକୁ ପଡ଼ିବନି ଯେ ସଜୀବ ବୋଲି। ସେ ତାର ଏଇ ଛୋଟବେଳୁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଥିବାରୁ ଏଇଟା ମଧ୍ୟ ତାର ଚିରସ୍ଥାୟୀ ହେବ। ଆଉ ହେଉଛି ପାଣି ଦବାର ଠିକ ଶୈଳୀ ଏବଂ କୌଶଳ ମଧ୍ୟ ସେ ଶିଖିବ। ଏଥିପାଇଁ ଅନୁରୋଧ, ଆପଣମାନେ ଏହି କ୍ରିୟାକଳାପକୁ ଘରେ ଅଭ୍ୟାସ କରାଇବେ। ରହିଲି, ନମସ୍କାର।